Hello friends, welcome to Prabha Fashion. Friends, double କୋଟି ବ୍ଲାଉଜ୍ର 28 to 42 ସିରିଜ୍ର ଏଇଟା ହେଉଛି ଫାଷ୍ଟ ଭିଡ଼ିଓ। ଏଥିରେ ଆମେ 28 ସାଇଜ୍ର ଡବଲ୍ କୋଟି ବ୍ଲାଉଜ୍ର କଟିଂ ଶିଖିବା। ଚାଲନ୍ତୁ ଆରମ୍ଭ କରିବା। ପ୍ଲିଜ୍ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବା ସହ ଭିଡ଼ିଓରେ ଗୋଟେ ଲାଇକ୍ ଓ କମେଣ୍ଟ ନିଶ୍ଚୟ କରିବେ ଓ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ ଆମର ମେଜରମେଣ୍ଟ ଗୁଡ଼ିକ ଜାଣିନେବା। ଆମର ମେଜରମେଣ୍ଟ ହେଲା, ଲେନ୍ଥ ହେଉଛି 13 ବା 13, ସୋଲ୍ଡର ହେଉଛି 13, ଚେଷ୍ଟ ହେଉଛି 28, କମର ହେଉଛି 24। ଏହି ମାପ ଅନୁସାରେ ପ୍ରଥମେ ଆମେ କ'ଣ ବ୍ୟାକ୍ ସାଇଡ଼୍ଟା କଟିଂ କରିବା। ଆମର ଲେନ୍ଥ ହେଉଛି 13 ବା 13। 13 କ'ଣ କରିବା? 1 ଇଞ୍ଚ ପ୍ଲସ୍ କରିବା। ଏଇଟା ଯେହେତୁ ବ୍ୟାକ୍ ସାଇଡ଼୍ଟା, ବ୍ୟାକ୍ ସାଇଡ଼୍ ପାଇଁକି 1 ଇଞ୍ଚ ପ୍ଲସ୍ କରିବା। ଏଠି ଅଛି 13, ଏଠି 1 ଇଞ୍ଚ ପ୍ଲସ୍ କରିବା 14। 14ରେ ଏଠି କ'ଣ କରିବା? ଗୋଟେ ମାର୍କ ଦେବା। ଏଠି ସେମିତି ମାର୍କ ଦେଇଦେବା। ଆମେ ସୋଲ୍ଡର ହେଉଛି 13 ବା 13। ଆମେ ସୋଲ୍ଡର ସାଧାରଣତଃ ଆମେ ନେଉ ଦୁଇ ଭାଗରୁ ଏକ ଭାଗ ନେଉ। ଯେହେତୁ ଆମେ ଏଠି ଡିପ୍ ବେକ କରିବା ବ୍ୟାକ୍ ସାଇଡ଼୍ଟା, ଆମେ କ'ଣ କରିବା? ଦୁଇ ଭାଗରୁ ଏକ ଭାଗ ନେଇକି ତା ଦେହରୁ କ'ଣ କରିବା? 2 ଇଞ୍ଚ ମାଇନସ୍ କରିଦେବା। 2 ଇଞ୍ଚ, ଦୁଇ ଭାଗରୁ ଏକ ଭାଗ ନେଲେ 6 ଇଞ୍ଚ ହାଫ୍ ଆସିବ। 6 ଇଞ୍ଚ ହାଫ୍ରୁ ଆମେ କରିବା 2 ଇଞ୍ଚ ମାଇନସ୍ କରିଦେଲେ ଆମର 4 ଇଞ୍ଚ, 4 ଇଞ୍ଚ ହାଫ୍ ଆସିବ। ଆମେ ଏଠି କ'ଣ କରିବା? ସୋଲ୍ଡର ନେବା 4 ଇଞ୍ଚ ହାଫ୍। ଏଇଠି ଗୋଟେ ପଏଣ୍ଟ ଦେବା। ଆମେ ସୋଲ୍ଡର ନେବା 4 ଇଞ୍ଚ ହାଫ୍। ଏଠି ଗୋଟେ ପଏଣ୍ଟ ଦେଲେ। ଏଠି କ'ଣ କରିବା? ଏଇ ପଏଣ୍ଟକୁ ଏ ପଏଣ୍ଟ ଗୋଟେ ଗାର ଟାଣିଦେବା। ଆମର ନେଇଗଲେ, ସୋଲ୍ଡର ନେଇଗଲେ। ତାପରେ କ'ଣ କରିବା? ଆର୍ମ ହୋଲ୍ ନେବା। ଆର୍ମ ହୋଲ୍ ଆମେ କେତେ ନେବା ନା, ଆମେ ଯେହେତୁ 28 ସାଇଜ୍ ନେଉଛେ, ଆମେ ଆର୍ମ ହୋଲ୍ 5 ଇଞ୍ଚ ନେବା। ଏଠି ଫାଷ୍ଟ ଆର୍ମ ହୋଲ୍ ପାଇଁକି ଏଠି ଫାଷ୍ଟ ମାର୍କ ଦେଇଦେବା 5 ଇଞ୍ଚରେ। ଏଠି 5 ଇଞ୍ଚରେ ମାର୍କ ଦେଇଦେଲେ। ଆମେ ଏଠି ସୋଲ୍ଡର ଯେତିକି ନେଲେ, ଏଠି ବି ସେମିତି ମାର୍କ ଦେଇଦେବା। 4 ଇଞ୍ଚ ହାଫ୍ରେ ମାର୍କ ଦେଇଦେବା, ଯେହେତୁ ସମାନ ରହିବ। କ'ଣ କରିବା? ଏ ପଏଣ୍ଟକୁ ଏ ପଏଣ୍ଟ ଗାର ଟାଣିଦେବା। ଆମର ଆର୍ମ ହୋଲ୍ ଗାର ଟାଣିଦେଲେ। ତାପରେ ନେବା ଚେଷ୍ଟ। ଚେଷ୍ଟ ହେଉଛି ଆମର 28 ବା 28। ଆମେ କ'ଣ କରିବା? 28କୁ କ'ଣ କରିବା? ଚାରି ଭାଗ କରିକି ତା ଦେହରୁ ଗୋଟେ ଭାଗ ନେବା। ଚେଷ୍ଟକୁ ଯଦି 28 ଚାରି ଭାଗ କରିଦେଲେ ଆମର ଗୋଟେ ଭାଗ ଆସିବ 7। ଠିକ୍ ଆର୍ମ ହୋଲ୍ ତଳକୁ ଆମେ ଚେଷ୍ଟର ମାପ ନେବା। ଆମେ ଚାରି ଭାଗରୁ ଗୋଟେ ଭାଗ ନେଲେ ଆମେ 7 ଇଞ୍ଚରେ ଏଠି ଗୋଟେ ମାର୍କ ଦେବା। ଏଠି ମାର୍କ ଦେଲେ ଏପଟେ ଆମେ ଚେଷ୍ଟ ପାଇଁକି ଗାର ଟାଣିଦେବା। ଏଠି ଗାର ଟାଣିଦେଲେ। ତାପରେ ଆମେ କ'ଣ କରିବା? ଚେଷ୍ଟ ପାଇଁକି ଗାର ମାର୍କ ଦେଇଦେଲେ। ଏବେ କମର ହେଉଛି ଆମର 24 ଅଛି। 24 ସେମିତି କ'ଣ କରିବା? ଚାରି ଭାଗରୁ ଏକ ଭାଗ ନେବା। ଚାରି ଭାଗରୁ ଏକ ଭାଗ ନେଲେ ଆସିଯିବ ଆମର 6। 6ରେ କ'ଣ କରିବା? ଆମର ଯେହେତୁ ଏଇଟା ବ୍ୟାକ୍ ସାଇଡ଼୍, ତା ଦେହରେ କ'ଣ କରିବା? 1 ଇଞ୍ଚ ପ୍ଲସ୍ କରିବା, କାରଣ 1 ଇଞ୍ଚ ଆମେ ନେବା ପ୍ଲିଟ୍ ପାଇଁକି। ଏଠି 6 ଇଞ୍ଚ, ଆମେ 1 ଇଞ୍ଚ ପ୍ଲିଟ୍ ପାଇଁ ନେଲେ 7 ଇଞ୍ଚରେ ଏଠି ମାର୍କ ଦେବା। ଏ ପଏଣ୍ଟକୁ ଏ ପଏଣ୍ଟ ଆମେ ଗାର ଟାଣିଦେବା। ଗାର ଟାଣିଦେଲେ ଆମେ ଏଇଟା ହେଉଛି ଆମର ସିଲେଇ ମାର୍ଜିନ୍ ଗଲା। ଆମେ ଅଧିକା 1.5 ଇଞ୍ଚ ଅଧିକା ନେବା। ଏଠି 1.5 ଇଞ୍ଚରେ ମାର୍କ ଦେଲେ। ଏଠି ସେମିତି କମର ପାଖରେ 1.5 ଇଞ୍ଚରେ ମାର୍କ ଦେଲେ। ମାର୍କ ଦେଇକି ଏ ଗାରଟା ଟାଣିଦେବା। ଏ ଗାରଟା ଟିକେ ଲମ୍ବେଇ ଦେବା, ଆ ସାଙ୍ଗେ ମିଶାଇ ଦେବା। ଆମର ହେଇଗଲା। ତାପରେ କ'ଣ କରିବା? ଆମର ବ୍ୟାକ୍ ନେକ୍ର ଲମ୍ବଟା ନେବା। ଆମେ ଧର 8 ଇଞ୍ଚ ଗଭୀର କରିବା କିମ୍ବା 9 ଇଞ୍ଚ ଗଭୀର କରିବା କିମ୍ବା 10 ଇଞ୍ଚ ଗଭୀର କରିବା। ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ଏଇଟା ହେଉଛି ଆମେ ବ୍ୟାକ୍ର ପଛପଟଟା ଗଭୀର ବେକର କଟିଂଟା କରିବା। ମୁଁ ଏଠି 10 ଇଞ୍ଚରେ ମାର୍କ ଦେଲି। ତାପରେ ଏମିତି ଚଉଡ଼ା ଭାବରେ 2.5 ଇଞ୍ଚରେ ମାର୍କ ଦେଲି। ଏମିତି ଗୋଟେ ଗାର ଟାଣିଦେବା। ତାପରେ ଏଠି କ'ଣ କରିବା? ଆମେ 3 ଇଞ୍ଚ ରଖିବା। 3 ଇଞ୍ଚ 2 ସୁତ ରଖିକି ଏଠି ଗୋଟେ ମାର୍କ ଦେଇଦେବା।
ଇଏ ଆମର ଆସିଯିବ 1 ଇଞ୍ଚ 2 ସୁତ। 1 ଇଞ୍ଚ 2 ସୁତକୁ ଏଠି 1 ଇଞ୍ଚ 2 ସୁତ ରହିଲା। ଆମେ କ'ଣ କରିବା, ଏଠି ଯେଉଁ ପଏଣ୍ଟ ଦେଲେ ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ମୁଁ ଏଇଟା 1 ଇଞ୍ଚ 2 ସୁତ ନେଲେ, ଯଦି ଆପଣମାନେ ବ୍ୟାକ୍ ସାଇଡ଼୍ ବଡ଼ କରିକି ଡୋରି ଲଗେଇବେ ତାହେଲେ ଏଠି 3 ଇଞ୍ଚ କିମ୍ବା 2.5 ଇଞ୍ଚ ଏଇଟା ରଖିଲେ ଚଳିବ। ମାର୍କ କରିଦେଇକି ଟେପ୍ଟାକୁ ଦୁଇ ଭାଗ କରିଦେବା। ଆର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଏଠି କ'ଣ କରିବା, ହାଫ୍ ଇଞ୍ଚରେ ଗୋଟେ ମାର୍କ ଦେବା। ମାର୍କ ଦେଇକି ତାକୁ କ'ଣ କରିବା, ଏମିତି ସେଭ୍ କରିଦେବା। ବେକର ସେଭ୍ କରିଦେଲେ। ଏବେ କାଖର ଗୋଲେଇଟା ସେଭ୍ କରିବା। ଆମେ କ'ଣ କରିବା, 1 ଇଞ୍ଚ 2 ସୁତିରେ ଏଠି ମାର୍କ ଦେବା। ମାର୍କ ଦେଇକି ଏଠି କାଖର ସେପ୍ଟା କରିଦେବା। ଆମେ କାଖର ସେପ୍ କରିଦେଲେ। ଏଇ ସେପ୍ଟା ଟିକେ ଖରାପ ଲାଗିଲା, ତେଣୁକରି ମୁଁ ଭଲ ଭାବରେ ଏଇ ପଛ ସେପ୍ଟା ଠିକ୍ସେ କଲି। ତାପରେ ଆମେ କ'ଣ କରିବା, କାନ୍ଧର ସେପ୍ କରିବା। ଆମେ ହାଫ୍ ଇଞ୍ଚରେ ଗୋଟେ ମାର୍କ ଦେଇଦେବା। ଏଠି ମାର୍କ ଦେଇକି ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ଏଇଟା କାନ୍ଧର ସେପ୍ କରିଦେଲେ। ତାପରେ ପ୍ଲିଟ୍ ଦେବା, ଏମିତି ଟେପ୍ ପକାଇଦେବା। ଆମେ 7 ଇଞ୍ଚରେ ମାର୍କ ଦେଲେ, ତାକୁ କ'ଣ କରିବା, ଟେପ୍ଟାକୁ ଦୁଇ ଭାଗ କରିଦେବା। ଦୁଇ ଭାଗ କରିକି ଏଠି ଗୋଟେ ମାର୍କ ଦେଇଦେବା। ପ୍ଲିଟ୍ ପାଇଁକି 4 ଇଞ୍ଚ କିମ୍ବା ଏଇଟା 28 ସାଇଜ୍ ଅଛି, 4 ଇଞ୍ଚରେ ଗୋଟେ ଲମ୍ବ ଭାବରେ ଗାର ଟାଣିଦେବା। ତାର ଏ ମିଡ଼ିଲ୍ ପଏଣ୍ଟରୁ ଏପଟେ ହାଫ୍ ଇଞ୍ଚରେ ଗୋଟେ ମାର୍କ ଦେବା, ଏପଟେ ହାଫ୍ ଇଞ୍ଚରେ ଗୋଟେ ମାର୍କ ଦେବା। ତାପରେ ଏ ଯେଉଁ ପଏଣ୍ଟରୁ ଏ ପଏଣ୍ଟ ଯାଏ ଯୋଡ଼ିଦେବା। ଏଇଟା ଆମେ ପ୍ଲିଟ୍ ପକାଇଲେ। ଆମେ କମର ମାପ କଲାବେଳେ ଯଦି 1 ଇଞ୍ଚ ଅଧିକା ନେଇଥିଲେ, ଆମେ କ'ଣ କଲେ, ଏଇ 1 ଇଞ୍ଚରେ ଏଠି ଗୋଟେ ପ୍ଲିଟ୍ ପକାଇଦେଲେ। ଆମେ ବ୍ୟାକ୍ ସାଇଡ଼୍ର ଫର୍ମୁଲା ସହିତ ମୁଁ ମାର୍କ ଦେଇଦେଲି। ଆକୁ ଯେମିତି ଆମେ ମାର୍କ ଦେଲେ କଟିଂ, ଏବେ କଟିଂ କରିବା, କପଡ଼ାରେ ମଧ୍ୟ ସେହିପରି ଭାବରେ ଏମିତି ପୁରା ପରଫେକ୍ଟ ମାର୍କ ଦେଇକି କଟିଂ କରିବେ। ତାପରେ କଟିଂ କରିଦେବା। ଯେଉଁ ସୋଲ୍ଡରଟା ଆମେ ସେପ୍ ପାଇଁ ଦେଇଥିଲେ, ସେଠି କଟିଂ କରିଦେବା। ମୁଁ ଏଇ ଯେଉଁ ଚଉଡ଼ାଟା 1 ଇଞ୍ଚ 2 ସୁତ ନେଇଛି। ଆପଣ ଯଦି ଚାହିଁବେ ଡୋରି ଲଗେଇବେ, ତାହେଲେ ଏଇ ଯେଉଁ କାନ୍ଧର ମାପଟା 2.5 ଇଞ୍ଚ କରିଦେବେ। ଚଉଡ଼ାକି ଏଇଟା କାଟି ଦେଇକି ଡୋରି ଲଗେଇବାକୁ ଆମକୁ ସୁବିଧା ହେବ। ଆମର ବ୍ୟାକ୍ ସାଇଡ଼୍ର କଟିଂଟା ସମ୍ପୂର୍ଣ୍ଣ ହେଇଗଲା। ଏବେ ଚାଲନ୍ତୁ ଫ୍ରଣ୍ଟ ସାଇଡ଼୍ଟା କଟିଂ କରିବା। ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ବ୍ୟାକ୍ ସାଇଡ଼୍ ଯେଉଁ କଟିଂ କରିଥିଲେ, ତାକୁ କ'ଣ କରିବା, ଫ୍ରଣ୍ଟ ସାଇଡ଼୍ ପେପର ଉପରେ ପକାଇବା। ମୁଁ ଯେମିତି ପେପରରେ ପକାଇଲି, ସେମିତି କପଡ଼ା ଉପରେ ବି ବ୍ୟାକ୍ ସାଇଡ଼୍ କଟିଂ କରି କପଡ଼ା ଉପରେ ବି ପକାଇକି କଟିଂ କରିବେ। ଆମେ କ'ଣ କରିବା, ବ୍ୟାକ୍ ସାଇଡ଼୍ ଯେତିକି ନେଇଥିବା ତାଠାରୁ ଅଧିକା ହାଫ୍ ଇଞ୍ଚ ନେବା, ନହେଲେ 7.5 ନେବା। ଏମିତି ସାଇଜ୍ ହେଇ ପକାଇଦେବା। ଇଏ ହାଫ୍ ଇଞ୍ଚ ଅଛି ଅଧିକା, ପୁରା ହାଫ୍ ଇଞ୍ଚ ଅଧିକା ମୁଁ ନେଇଛି। ଏବେ କ'ଣ କରିବା, ଏଇ ବ୍ୟାକ୍ ସାଇଡ଼୍ଟା ପକାଇକି ଯେଉଁ ମାର୍କ ଦେଇଦେବା। ଫାଷ୍ଟ କାନ୍ଧର ସେପ୍ ନେଇଯିବା। ମୁଁ ଫାଷ୍ଟ ଡଟ୍ରେ ମାର୍କ ଦେଇଦେଉଛି, ଏପଟେ ଟିକେ ମାର୍କ ଦେଇଦେବା। ତାପରେ କାଖର ସେପ୍ ଗୋଲେଇଟାରେ ମାର୍କ ଦେଇଦେବା। ତାପରେ ପେପରଟା ବ୍ୟାକ୍ ସାଇଡ଼୍ଟା ଉଠେଇଦେବା। ବ୍ୟାକ୍ ସାଇଡ଼୍ ପକେଇକି ସବୁ ମାର୍କ ଦେଇଦେଲେ। ଏବେ କ'ଣ କରିବା, ବ୍ଲାକ୍ ପେନ୍ରେ ମାର୍କ ଦେବା। ଆମର ତ ସୋଲ୍ଡର ସେପ୍ କରିଦେଲେ, ସେଇ ସେପ୍ ଅନୁସାରେ ମାର୍କ ଦେଇଦେଲେ। ତାପରେ କ'ଣ କରିବା, ତାପରେ ନେକ୍ର ଲମ୍ବଟା ମାପ କରିଦେବା। ଆମେ ଫ୍ରଣ୍ଟ ସାଇଡ଼୍ର ନେକ୍ର 6 ଇଞ୍ଚରେ ମାର୍କ ଦେବା। ମୁଁ 6 ଇଞ୍ଚ ନେଉଛି, 28 ସାଇଜ୍ ପାଇଁ 5 ବି 5.5 ନିଆଯାଇପାରିବ। ଏଠି ମାର୍କ ଦେଲି। ଏ ପଟକୁ ଏ ପଟ ପୁରା ଲମ୍ବା ଭାବରେ ଗାର ଟାଣିଦେବା। ତାହେଲେ ଏ ଯେଉଁ କାଖର ମାର୍କ ଦେଇଛେ, ତାକୁ ସାଇଜ୍ ଭାବରେ ଗାର ଟାଣିଦେବା। ଏମିତି ସାଇଜ୍ ଭାବରେ ଗାର ଟାଣିଦେଲେ, ଏମିତି ବି ଏ ଯେଉଁ ମାର୍କ ଦେଇଛେ ତା ଦେହରେ ବି ସାଇଜ୍ ଭାବରେ ଗାର ଟାଣିଦେବା। 6 ଇଞ୍ଚରେ ଯେଉଁ ମାର୍କ ଦେଲେ, ଲମ୍ବା ଭାବରେ 6 ଇଞ୍ଚରେ ଦେଲେ ଫ୍ରଣ୍ଟ ସାଇଡ଼୍ ପାଇଁକି, ଏଇପରି ଚଉଡ଼ା ଭାବରେ 2.5 ଇଞ୍ଚରେ ମାର୍କ ଦେବା। ଫ୍ରଣ୍ଟ ପାଇଁକି କାଖର ସେପ୍ଟା କରିବା। ଏମିତି ଟେପ୍ଟା ରଖିବା। ଆମର ହାଫ୍ ଇଞ୍ଚ କଟିଂ ହେଇଯାଇଛି, 4.5 ରହିଛି, 4.5ରେ 2 ସୂତ୍ର ରହିଛି। ତାକୁ ଏମିତି ଟେପ୍ଟାକୁ ଦୁଇ ଭାଗ କରିଦେବା। ଆର ମିଡ଼ିଲ୍ ପଏଣ୍ଟଟା ବାହାର କରିବା। ମିଡ଼ିଲ୍ ପଏଣ୍ଟ ବାହାର କରିକି ହାଫ୍ ଇଞ୍ଚଠୁ କମ୍ ଟିକେ ଭିତରକୁ ଆଣିବା। ତାର ଏଠି କ'ଣ କରିବା, ହାଫ୍ ଇଞ୍ଚରେ ମାର୍କ ଦେବା। ତାପରେ ତାକୁ ସେଭ୍ କରିଦେବା। କାଖର ସେଭ୍ କରିଦେଲେ, ବେକର ସେଭ୍ କରିଦେବା। ବ୍ୟାକ୍ ସାଇଡ଼୍ ପକାଇ ଏଠି ଯେଉଁ ମାର୍କ ଦେଇଥିଲେ, ଏବେ କ'ଣ କରିବା, ଡିପ୍ ଭାବରେ ବ୍ଲାକ୍ରେ ମାର୍କ ଦେଇଦେବା। ଆମେ କ'ଣ କରିବା, ଭି ପଟି ନେବା। ଆମେ ଏଠି ବ୍ୟାକ୍ ସାଇଡ଼୍ ଯେଉଁ ପକେଇକି ମାର୍କ ଦେଇଥିଲେ, ଏଠି ମୁଁ ଡିପ୍ ଭାବରେ ମାର୍କ ଦେଇଦେଲି। ଏପଟେ କ'ଣ କରିବା, 1.5 ଇଞ୍ଚରେ ଯେଉଁ ଆମେ ଅଧିକା ନେଇଥିଲେ, ଏଠି କ'ଣ 1.5 ଇଞ୍ଚରେ ମାର୍କ ଦେଇଦେବା। ଆମେ ସିଲେଇ କଟିଂ ମାର୍ଜିନ୍ ନେଇଥିଲେ, ସିଲେଇ ମାର୍ଜିନ୍ ନେଇଥିଲେ, ଏଠି ସେମିତି 1.5 ଇଞ୍ଚରେ ମାର୍କ ଦେଇଦେବା। ଏଠି କ'ଣ କରିବା, ଗୋଟେ ଗାର ଟାଣିଦେବା। ଏଇଟା ଆମର ସିଲେଇ ମାର୍ଜିନ୍, କଟିଂ ମାର୍ଜିନ୍ ଛାଡ଼ିଦେଲେ। ତାପରେ ଭି ପଟି ବାହାର କରିବା। ଭି ପଟି ଆମେ କ'ଣ କରିବା, 3.5ରେ ମାର୍କ ଦେବା। ଏଠି 3.5 ମାର୍କ ଦେବା। ଏପଟେ କ'ଣ କରିବା, 3 ଇଞ୍ଚ 2 ସୁତିରେ ମାର୍କ ଦେବା। ମାର୍କ ଦେଲେ ଏବେ କ'ଣ କରିବା, ବଷ୍ଟ ପଏଣ୍ଟଟା ବାହାର କରିବା। ବଷ୍ଟ ଆମର ହେଉଛି 28 ହେଉଛି ଛାତି, ଆଉ ଫୁଲ୍ ବଷ୍ଟ ହେଉଛି 30। 30କୁ 4ରେ ଡିଭାଇଡ଼ କରିବା। 30କୁ 4ରେ ଡିଭାଇଡ଼ କଲେ ଆମର ଆସିଯିବ 7 ଇଞ୍ଚ 5, ମାନେ 7 ଇଞ୍ଚ ହାଫ୍ ଆସିବ। 7 ଇଞ୍ଚ ହାଫ୍ରେ ଆମେ କ'ଣ କରିବା, 1 ଇଞ୍ଚ ପ୍ଲସ୍ କରିବା। 1 ଇଞ୍ଚ ପ୍ଲସ୍ କଲେ ଆମର ଆସିଯିବ 8 ଇଞ୍ଚ ହାଫ୍। ଏଠି ମାର୍କ ଦେବା। ଆମର ବଷ୍ଟ ପଏଣ୍ଟ କେମିତି ବାହାର କରିବା, କାନ୍ଧ ଠାରୁ ଲମ୍ବ ଭାବରେ ଏଠି ଆମେ ପଏଣ୍ଟଟା ବାହାର କଲେ ଆମର ଆସିଗଲା 8 ଇଞ୍ଚ ହାଫ୍। 8 ଇଞ୍ଚ ହାଫ୍ରେ ଏଠି ଗୋଟେ ପଏଣ୍ଟଟା ମନେ ରଖିଥାନ୍ତୁ। ତାପରେ କ'ଣ କରିବା, ଏ ଯେଉଁ ଭି ପଟଟା ଆମେ ଗାର ଟାଣିଦେବା। ଭି ପଏଣ୍ଟ ଗାର ଟାଣିଦେଲେ ଏବେ କ'ଣ କରିବା, ଆମେ ଥାର୍ଡ଼ ପାର୍ଟଟା ବାହାର କରିବା। ଥାର୍ଡ଼ ପାର୍ଟ କେମିତି ବାହାର କରିବା, ଆମର ବ୍ୟାକ୍ ସାଇଡ଼୍ରେ, ଆମର ବ୍ୟାକ୍ ସାଇଡ଼୍ଟା ଆମର ନେଇଥିଲେ ଛାତି ନେଇଥିଲେ 28, 28କୁ 4 ଭାଗରୁ 1 ଭାଗ ନେଲେ 7 ଇଞ୍ଚ। 7 ଇଞ୍ଚକୁ କ'ଣ କରିବା, ଆମେ 3 ଭାଗ କରିବା। ଆମର 7 ଇଞ୍ଚକୁ 3 ଭାଗ କଲେ ଆସିଯିବ 2 ଇଞ୍ଚ 3, ମାନେ 2 ଇଞ୍ଚ 3 ସୁତୁ ଆସିବ। ଆମେ କ'ଣ କରିବା, 2 ଇଞ୍ଚ 3 ସୁତୁରେ 3 ସୁତୁ ଆଉ ଗୋଟେ ସୁତୁ ଅଧିକା ନେଇକି ଏଠି ଗୋଟେ ମାର୍କ ଦେବା। ଏଇଟା ଆମର ଥାର୍ଡ଼ ପାର୍ଟ ବାହାର କରିବା ପାଇଁ ଏଠି ମାର୍କ ଦେଲେ। ଏଠି କ'ଣ କରିବା, ଏମିତି ଲମ୍ବ ଭାବରେ ଗୋଟେ ଗାର ଟାଣିଦେବା। ଲମ୍ବ ଭାବରେ ଗାର ଟାଣିଦେଲେ ଏବେ କ'ଣ କରିବା, ଏଇ ଯେଉଁ ଫୁଲ୍ ବଷ୍ଟ ପଏଣ୍ଟ ଦେଇଥିଲେ ସେଠି ଏମିତି ଲମ୍ବ ଭାବରେ ଗୋଟେ ଗାର ଟାଣିଦେବା। ଏମିତି ଲମ୍ବ ଭାବରେ ଗୋଟେ ଗାର ଟାଣିଦେଲେ ଏବେ କ'ଣ କରିବା, ଆମେ କଟୋରୀ ବାହାର କରିବା। ଆମର ଫୁଲ୍ ବଷ୍ଟ ଆମେ କଟୋରୀ ବାହାର କରିବା, ଫାଷ୍ଟ ପାର୍ଟଟା ବାହାର କରିବା। ଆମେ କ'ଣ କରିବା, ଆମର ଫୁଲ୍ ବଷ୍ଟ 30, 30କି କ'ଣ କରିବା, 5ରେ ଡିଭାଇଡ଼ କରିବା। ମୁଁ ଆଗ ପୂର୍ବ ଭିଡ଼ିଓରେ 10ରେ ଡିଭାଇଡ଼ କରିଥିଲି, ତାକୁ ଡବଲ୍ କରିଥିଲି। ଏବେ କ'ଣ କରିବା, 5ରେ ଡିଭାଇଡ଼ ପୁରା ଡାଇରେକ୍ଟ ବାହାର କରିଦେବା। 30କୁ 5ରେ ଡିଭାଇଡ଼ କରିଦେଲେ ଆସିଯିବ 6, ମାନେ 6 ଇଞ୍ଚ ଆମର ଆସିବ। କଟୋରୀ ପାଇଁକି ଆମେ 6 ଇଞ୍ଚ ନେବା। ଏ 6 ଇଞ୍ଚରେ ଗୋଟେ ମାର୍କ ଦେଇଦେବା। ତାପରେ ସିଲେଇ ମାର୍ଜିନ୍ ଆଉ 2 ସୁତ ଅଧିକା ନେବା। 30 କେମିତି ହେଲା, ଆମର ଛାତି ହେଉଛି, ମୁଁ ମାର୍କ ଦେଇଥିଲି 28 ହେଇଛି। 28ରେ କ'ଣ କରିବା, ଆମେ ଯଦି ଫୁଲ୍ ବଷ୍ଟ ବାହାର କରିବା, ଆମେ କ'ଣ କରିବା, 28ରେ 2 ଇଞ୍ଚ ପ୍ଲସ୍ କରିଦେବା। ପ୍ଲସ୍ କରିଦେଲେ 30 ହେଇଯିବ। ଆମେ ସେଇ ଅନୁସାରେ କଟୋରୀଟା ବାହାର କରିବା। 6ରେ ଏଠି ମାର୍କ ଦେଲେ ଆମେ କ'ଣ କରିବା, ଏଠି କ'ଣ କରିବା, 1 ଇଞ୍ଚରେ ଗୋଟେ ମାର୍କ ଦେବା। ଏପଟେ 1 ଇଞ୍ଚରେ ମାର୍କ ଦେଲେ, ଏପଟେ ଯେଉଁଠି 6 ଦେଲି, 6 ଇଞ୍ଚ 2 ସୂତ୍ରରେ ଏଠି ସେମିତି 1 ଇଞ୍ଚରେ ଉପରକୁ ଗୋଟେ ମାର୍କ ଦେବା। ମାର୍କ ଦେଇକି ଏ ପଏଣ୍ଟ, ଏ ପଏଣ୍ଟ, ଏ ପଏଣ୍ଟ ପୁରା ସେଭ୍ କରିଦେବା।
ସେଭ୍ କରିଦେଲେ। ତାପରେ ଏଇ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେଲେ। ଏ କାଖ ପାଖରେ ଆମେ ଯେଉଁ ଫ୍ରଣ୍ଟ ସାଇଡ଼୍ ସେପ୍ ଦେଇଛେ, ଏଠୁ କ'ଣ କରିବା, 1.5 ଇଞ୍ଚରେ ଗୋଟେ ମାର୍କ ଦେବା। ଯେହେତୁ 28 ସାଇଜ୍, ଆମେ ଏଠି 1.5 ଇଞ୍ଚରେ ମାର୍କ ଦେବା। 1.5 ଇଞ୍ଚ ଆଉ ସିଲେଇ ମାର୍ଜିନ୍ 2 ସୂତ ନେବା। ତାପରେ ଏଠି କ'ଣ କରିବା, 1 ଇଞ୍ଚରେ ମାର୍କ ଦେବା। ତାପରେ ଏଠି କ'ଣ କରିବା, ସେଭ୍ କରିଦେବା। ଆମେ ସେଭ୍ କରିଦେଲେ। ଏଠି 1.5 ଇଞ୍ଚରେ ମାର୍କ ଦେଲେ। ଆମେ କଟୋରୀ ଏଠୁ ବଷ୍ଟ ପଏଣ୍ଟରୁ 1 ଇଞ୍ଚ ଉପରକୁ ମାର୍କ ଦେଲେ, ଏଠି 1 ଇଞ୍ଚରେ ମାର୍କ ଦେଲେ। ଆମର ବାହାରିଗଲା ଫାଷ୍ଟ ପାର୍ଟ, ଏଠି ବାହାରିଗଲା ଥାର୍ଡ଼ ପାର୍ଟ। ଆମର ଫାଷ୍ଟ ପାର୍ଟ ଆଉ ଥାର୍ଡ଼ ପାର୍ଟ ବାହାରିଗଲା। ଏବେ ଭି ପଟିକୁ ଆସିବା। ଭି ପଟି କ'ଣ କରିବା, ଆମେ 3.5 ଇଞ୍ଚରେ ନେଇଥିଲେ ଲମ୍ବ ଭାବରେ। ଏବେ କ'ଣ କରିବା, ଆଉ ହାଫ୍ ଇଞ୍ଚ ଉପରକୁ ନେଇକି ଏଠି ମାର୍କ ଦେଇକି ତାକୁ ଟିକେ ସେଭ୍ କରିଦେବା। ଯଦି ସେଭ୍ ସ୍କେଲ୍ ଥିବ, ସେଭ୍ ସ୍କେଲ୍ ସେଭ୍ କରିଦେବେ, ନହେଲେ ଏମିତି ହାତରେ ବି ସେଭ୍ କରିଦେବେ। ଆମର ଏମିତି ପୁରା ଭି ପଟି ବାହାରିଗଲା। ଏଇଟା ଫାଷ୍ଟ ପାର୍ଟ ବାହାରିଗଲା, ଏଇଟା ହେଉଛି ଥାର୍ଡ଼ ପାର୍ଟ। ତାପରେ ଆଉ ରହିଲା ସେକେଣ୍ଡ ପାର୍ଟ। ସେକେଣ୍ଡ ପାର୍ଟ ମାପ ରଖିକି ଆମେ ସେକେଣ୍ଡ ପାର୍ଟଟା ବାହାର କରିବା। ଭି ପଟି ଫାଷ୍ଟ ପାର୍ଟ, ଥାର୍ଡ଼ ପାର୍ଟ ବାହାରିଗଲା। ଏବେ କ'ଣ କରିବା, ସେକେଣ୍ଡ ପାର୍ଟ ପାଇଁ ଆମେ ମାପ ନେଇଯିବା। ଏଠି ଆମ ଏ ପଏଣ୍ଟରୁ ଏ ପଏଣ୍ଟ ଆମର କେତିକି ରହିଲା ତାକୁ ମାପିଦେବା। ଆମର ପୁରା 3.5 ଇଞ୍ଚ ରହିଲା। ତାପରେ କଟୋରୀର ଚଉଡ଼ାଟା ନେଲେ 6 ଇଞ୍ଚ 2 ସୁତୁ, ଏଇଟା ବି ମାର୍କ ରଖିବା। ଏବେ ଆକୁ କ'ଣ କରିବା, ଏ ପଏଣ୍ଟ ଅନୁସାରେ କାଟିଦେବା। ସେକେଣ୍ଡ ପାର୍ଟ ପାଇଁକି ଅଲଗା ପେପର କଟିଂ କରିବା। ସେକେଣ୍ଡ ପାର୍ଟ ପାଇଁ ଏଟାକୁ କାଟିଦେବା। ଭି ପଟି first part, third part cutting କରିଦେଲେ। ଏବେ ଆକୁ କାଢ଼ିଦେବା। ସେକେଣ୍ଡ ପାର୍ଟ ପାଇଁ କଟିଂ କରିବା। ମୁଁ ଆଉ ଗୋଟେ ପେପର ଆଣିଲି। ଆମେ ସେକେଣ୍ଡ ପାର୍ଟଟା ରଖିଲେ, ଏ ଯେଉଁ କଟିଂଟା ରଖିଥିଲେ, ଏପଟେ କ'ଣ କଲେ ହାଫ୍ ଇଞ୍ଚ ଅଧିକା ରଖିବା। ଏଠି ମାର୍କ ଦେଇଦେଲି, ଏପଟେ ଟିକେ ମାର୍କ ଦେଇଦେଲି। ଏପଟେ ଏଇ ପଏଣ୍ଟଟା ଅଧିକା ଅଛି, ଏଠି ଗୋଟେ ମାର୍କ ଦେଇଦେଲେ, ଏପଟେ ଗୋଟେ ମାର୍କ ଦେଇଦେଲେ, ଏଠି ଗୋଟେ ମାର୍କ ଦେଲେ ଏ କଣରେ। ତାପରେ ଆକୁ ମାପ କରିଦେବା। 3 ଇଞ୍ଚ ଅଛି ଆମର, ଲମ୍ବ ଭାବରେ 3.5 ଅଛି, ପୁରା 3.5। ଆମେ କ'ଣ କରିବା, 3.5 ଇଞ୍ଚ, 3.5 ଇଞ୍ଚ ଆଉ 2 ସୁତ ଅଧିକା ନେବା। ସିଲେଇ ମାର୍ଜିନ୍ ଅଛି, ଆମେ 3.5 ଆଉ 3 ସୁତ ଅଧିକା ନେଲି, 3.5 ଆଉ 3 ସୁତ ଅଧିକା ନେଲି। ଏଠି ଗୋଟେ ମାର୍କ ଦେଇଦେଲି। ଏପଟେ ସେମିତି ଆମେ କ'ଣ କରିବା, ଏପଟେ ହାଫ୍ ଇଞ୍ଚ ଅଧିକା ନେବା। ହାଫ୍ ଇଞ୍ଚ ଅଧିକା ନେଇକି ଆମର 6 ଇଞ୍ଚ 2 ସୂତରେ ମାର୍କ ଦେଇଥିଲେ, ଏବେ 6.5, 6.5, 6.5 ନେଇକି ଆଉ 2 ସୂତ, ମାନେ 6 ଇଞ୍ଚ 75ରେ ଗୋଟେ ମାର୍କ ଦେବା। ତାପରେ ଏମିତି ଲମ୍ବ ଭାବରେ 3.5, 3 ସୂତରେ ଏଠି ଗୋଟେ ମାର୍କ ଦେଇଦେବା। ତାପରେ ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ତାପରେ ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ଯୋଡ଼ିଦେଲେ ତାପରେ ମାପ କରିଦେବା କେତେ ଅଛି। ଆମର 7 ଇଞ୍ଚ ଆସିଗଲା ଏଠି, 7 ଇଞ୍ଚ, ଉପରେ ବି 7 ଇଞ୍ଚ। ଉପରକୁ କ'ଣ କରିବା, ଏଇ ଯେଉଁ ଆର ମିଡ଼ିଲ୍ ପଏଣ୍ଟରେ ଟେପ୍ଟାକୁ ଏମିତି ଭାଙ୍ଗିଦେବା। ଭାଙ୍ଗି ଦେଇକି ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ ଦେବା। ଏଠି ଗୋଟେ ମାର୍କ ଦେବା। ଏଠି କ'ଣ କରିବା, ହାଫ୍ ଇଞ୍ଚ ଉପରକୁ ମାର୍କ ଦେବା। ଏଠି ଗୋଟେ ହାଫ୍ ଇଞ୍ଚ ମାର୍କ ଦେବା। ଏପଟେ କ'ଣ କରିବା, 1.5 ଇଞ୍ଚରେ ଗୋଟେ ତଳକୁ ମାର୍କ ଦେବା। 1.5 ଇଞ୍ଚରେ ମାର୍କ ଦେଲେ। ଏବେ କ'ଣ କରିବା, ଏ ପଏଣ୍ଟରୁ ଏମିତି ସେପ୍ଟା କରିଦେବା।
ସେଭ୍ କରିଦେଲେ। ଆର ମିଡ଼ିଲ୍ ପଏଣ୍ଟରେ ମୁଁ ଏଠି ମାର୍କ ଦେଇଛି। ଏବେ କ'ଣ କରିବା? ଏଇ ମାର୍କ ଅନୁସାରେ କଟିଂ କରିଦେବା। ଆମର କଟୋରୀ ଯେତିକି ନେଇଥିଲେ ଫାଷ୍ଟ ପାର୍ଟରେ କଟୋରୀ ଚଉଡ଼ିଆ ଯେତିକି ନେଇଥିଲେ, ଏବେ କ'ଣ କଲେ, ସେକେଣ୍ଡ ପାର୍ଟରେ ଆମେ ହାଫ୍ ଇଞ୍ଚ ଅଧିକା ନେଲେ। ତାପରେ ଉପରକୁ କ'ଣ କଲେ, ଯେତିକି ତାର ଲମ୍ବଟା ଥିଲା 3.5, ଆମେ କ'ଣ କଲେ, 3 ସୁତୁ ଅଧିକା ନେଲେ, ପ୍ଲସ୍ ଗାର ଟାଣି ସାରିଲା ପରେ ଆଉ ଆହୁରି ହାଫ୍ ଇଞ୍ଚ ଉପରକୁ ନେଲେ। କାରଣ ହାଫ୍ ଇଞ୍ଚ ଆମେ ଉପରକୁ ନେଲେ। ଏଠି କ'ଣ କରିବା? ଗୋଟେ ପ୍ଲିଟ୍ ଦେବା। ସେକେଣ୍ଡ ପାର୍ଟରେ ପ୍ଲିଟ୍ ଦିଆଯାଏ, ଗୋଟେ ପ୍ଲିଟ୍ ଦେବା। ଏଠି କ'ଣ କରିବା? ଏମିତି ଲମ୍ବ ଭାବରେ ଉପର ପଟରୁ 1 ଇଞ୍ଚ ଛାଡ଼ିକି, ଉପର ପଟୁ 1 ଇଞ୍ଚ ଛାଡ଼ିକି ଏମିତି ଲମ୍ବ ଭାବରେ ଗୋଟେ ଗାର ଟାଣିବା। ଗାର ଟାଣିଲେ ଆମେ ଏବେ ପ୍ଲିଟ୍ ଦେବା। ପ୍ଲିଟ୍ କେତେ ଇଞ୍ଚରେ ଦେବା? ଆମର କ'ଣ ହେଉଛି, ଚେଷ୍ଟ ଥିଲା 28, 28କୁ ଆମେ 4 ଭାଗରୁ 1 ଭାଗ ନେଲେ କେତେ ହେଲା? 7 ଇଞ୍ଚ। 7 ଇଞ୍ଚକୁ କ'ଣ କଲେ ଆମେ 3 ଭାଗ କଲେ। କଟୋରୀ ବାହାର କରିବା ବେଳେ ଆମେ 3 ଭାଗ କଲେ। 3 ଭାଗରେ କ'ଣ କଲେ, ଗୋଟେ ଭାଗ ଆମେ କ'ଣ କଲେ, ଥାର୍ଡ଼ ପାର୍ଟ ପାଇଁକି ନେଲେ। ଆମର ଗୋଟେ ପାର୍ଟ, ଗୋଟେ ଭାଗ ଥାର୍ଡ଼, ଏଇଠୁ ଏତିକି ଆମେ ଥାର୍ଡ଼ ପାର୍ଟ ପାଇଁ ନେଲେ। ଆଉ ରହିଲା 2 ଭାଗ। 2 ଭାଗ କ'ଣ ହେଲା, ସେଇ ଯେଉଁ 2 ଭାଗ ରହିଲା ସିଏ ହେଉଛି ଆମର ମୂଳ କଟୋରୀ। ମୂଳ କଟୋରୀ ହେଲେ ଆମର 2 ଭାଗ, 2 ଭାଗ ଯେଉଁ ରହିଲା ସିଏ ହେଲା 4 ଇଞ୍ଚ 75, 4 ଇଞ୍ଚ 75, 4 ଇଞ୍ଚ 75 କି ଆମେ କ'ଣ କରିବା, ଏଇ ଯେଉଁ ସେକେଣ୍ଡ ପାର୍ଟରେ ମାପ କରିଦେବା। 4 ଇଞ୍ଚ 75 କେଉଁଠି ହେଉଛି ମାର୍କ ଦେଇଦେବା। 4 ଇଞ୍ଚ ହାଫ୍ ଆଉ 2 ସୁତୁ ଏଠି ମାର୍କ ଦେଲେ। ଏଇଠି ମାର୍କ ଅନୁସାରେ ତାପରେ ଆଉ ଅବଶିଷ୍ଟ କେତେ ରହିଲା? ଅବଶିଷ୍ଟ ରହିଲା 2 ଇଞ୍ଚ 2 ସୁତୁ, 2 ଇଞ୍ଚ 2 ସୁତୁ। ପୁରା ଭଲସେ ମନେ ରଖନ୍ତୁ, 2 ଇଞ୍ଚ ଆଉ 2 ସୁତୁ। 2 ଇଞ୍ଚ 2 ସୁତୁକୁ ଆମେ କ'ଣ କରିବା, ଟେପ୍ଟାକୁ ଏମିତି ଡିଭାଇଡ଼ କରିବା, 1 ଇଞ୍ଚ 1 ସୁତୁ। ଆମେ କ'ଣ କରିବା, ଏଇ ମିଡ଼ିଲ୍ ପଏଣ୍ଟରେ 1 ଇଞ୍ଚ, 1 ଇଞ୍ଚ ଆଉ 1 ସୁତୁରେ ଏଠି ମାର୍କ ଦେବା। ଏପଟେ ସେମିତି 1 ଇଞ୍ଚ 1 ସୁତୁରେ ମାର୍କ ଦେବା। ମାର୍କ ଦେଇକି ଏଇ ଗାର ଟାଣିଦେବା। ଏଇ ଯେଉଁ ମୁଁ ହାଫ୍ ଇଞ୍ଚ ଯେଉଁ ଅଧିକା ବଢ଼େଇଥିଲି, କାରଣ ଆମେ ପ୍ଲିଟ୍ ଦେଲାବେଳେ ଆଉ ସାନ ବଡ଼ ହେବନି। ପୁରା ସିଲେଇ ସରିଲା ପରେ ପୁରା ସମାନ ହେଇଯିବ। ଆମେ ପ୍ଲିଟ୍ ପାଇଁ ମାର୍କ ଦେଲେ, ପ୍ଲିଟ୍ଟା ମାର୍କ ଦେଇଦେଲେ, ଆମେ ଭାଙ୍ଗିକି ଦେଖିଦେଉଛୁ। ଏମିତି ଭାଙ୍ଗିଦେଲେ ତାପରେ ଆମର କ'ଣ ହେବ, କପଡ଼ା ଏମିତି ସିଲେଇ ସରିଲା ପରେ କପଡ଼ାଟା ସାଇଜ୍ ହେଇଯିବ। ଏପଟେ ହେଉଛି ଫାଷ୍ଟ ପାର୍ଟଟା ଜଏଣ୍ଟ ହେବ, ଏପଟେ ହେଉଛି ଭି ପଟି ଜଏଣ୍ଟ ହେବ। ଆମର ଏଇ ଯେଉଁ ଚଉଡ଼ାରେ ମୁଁ ମାର୍କ ଦେଲି, ଏଠି ପ୍ଲିଟ୍ ପକାଇଦେବେ। ଏପଟ ଏଇ ଯେଉଁ ପ୍ଲିଟ୍ ଦେଲେ ସେଇଟା ତଳ ପଟକୁ ରହିବ, ଏଠି ଭି ପଟି ଜଏଣ୍ଟ ହେବ, ଏପଟେ ଫାଷ୍ଟ ପାର୍ଟ ଜଏଣ୍ଟ ହେବ। ଆମର 28 ସାଇଜ୍ର ପେପର କଟିଂ ସରିଗଲା। ମୁଁ ଯେଉଁ ହିସାବରେ ପେପର କଟିଂ କଲି, ସେଇ ହିସାବରେ କପଡ଼ା ଉପରେ ବି କଟିଂ କରିବି, ପୁରା ଠିକ୍ ମାପ ହେବ। କିଛି ବି ଡାଉଟ୍ ଥିଲେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଗୋଟେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।